କଳୁଷ ବିନାଶୀ ଯାହେ ବୈକୁଣ୍ଠର ସ୍ଥାନେ। ଯୋଉଠି ବେଦମତୀ କନ୍ୟା ତପସ୍ୟା କରୁଥିଲା, ନୈମିଷ କୁଞ୍ଜେ ନୈମିଷ୍ୟା ଅରଣ୍ୟ ଅଛି, ଯେଉଁ ବେଦମତୀ କନ୍ୟା ଯୋଉଠି ତପସ୍ୟା କରୁଥିଲା ସେଠି ସେ ଯେଉଁ ବେଦମତୀ କନ୍ୟା ସେ ମୂର୍ତ୍ତିମତୀ କାହିଁ ରୂପା ସୀତାଙ୍କୁ ଉଦ୍ଧାରି କନ୍ୟା ଯଜ୍ଞ ଫଳ ମିଳେ ସେଇ ତୀର୍ଥ ସ୍ନାନେ, କଳୁଷ ବିନାଶୀ ଯା ବୈକୁଣ୍ଠର ସ୍ଥାନେ। ଏ ଯେଉଁ ଆମର ସବୁ ଯେଉଁ ତୀର୍ଥ ସ୍ଥାନ ଦେଉଛି, କନ୍ୟାଦାନ ଫଳ ବାଞ୍ଛିତ ଲାଭ ସକାଶେ ଯେଉଁଠି ବେଦମତୀ କନ୍ୟା ତପସ୍ୟା କରୁଥିଲେ ସେଠି ତପସ୍ୟା କଲେ, ପୂଜା ଆରାଧନା କଲେ କନ୍ୟା ଯଜ୍ଞ ଫଳ ମିଳେ ସେ ତୀର୍ଥ ସ୍ନାନରେ। ଆଉ ଜଇଁ ବ୍ରହ୍ମ ସ୍ଥାନ ମହାତୀର୍ଥକୁ ଯେ ଯିବ, ନୀଚ ଜାତି ସ୍ନାନ କଲେ ତହିଁ ବିପ୍ର ହେବ। ଆଉ ନୀଚ ଜାତି ସ୍ନାନ କଲେ ତହିଁ ବିପ୍ର ହେବ। ବ୍ରାହ୍ମଣ ସହ ତୀର୍ଥ ଯେବେ ସ୍ନାନ କରେ ଯାଇ, ବିଶୁଦ୍ଧାତ୍ମା ହୋଇ ପୁଣି ବୈକୁଣ୍ଠକୁ ପାଇ ସେ ସ୍ଥାନକୁ ତୀର୍ଥକାରୀ ଗମନ କରିବ। ସୋମ ନାମେ ତୀର୍ଥ ତ୍ରିଭୁବନେ ଦୁର୍ଲଭ। ସୋମ ତପ କରି ତହିଁ ହେଲେ ଦ୍ୱିଜରାଜ, ତହିଁ ସ୍ନାନ କଲା ଫଳ ଗୁଣ ମୁନିରାଜ। ଯେଉଁ ଜଳ ସ୍ନାନ କରି ପୂଜେ ପିତୃଗଣ, ଦେବଗଣଙ୍କର ପୁଣି କର ଏ ଅର୍ଚ୍ଚନ। କାର୍ତ୍ତିକେ ବାମନ ପୂଜି ସ୍ୱର୍ଗେ ମିଳେ ଯଥା, ସେହି ଜଳ ସ୍ୱର୍ଗ ଲାଭ ଫଳ ପାଏ ତଥା। ତ୍ରୈଲୋକର ସେଇ ତୀର୍ଥ ଦୁର୍ଲଭ ଅଟଇ, ଯେଉଁ ସପ୍ତ ସରସ୍ୱତୀ ମିଳି ବହି ଯାଇଛନ୍ତି ତାହାଙ୍କର ନାମ ଶୁଣ କହୁଛି ସମ୍ପ୍ରତି। ସୁପ୍ରଭା କାଞ୍ଚନ ଅକ୍ଷି ବିମଳା ଏ ତିନି, ମାନସର ହ୍ରଦକୁ ଘେନି ଚାରିଜଣ ମୁନି। ସୁବର୍ଣ୍ଣ ବିମଳା ଦୋକ ସରସ୍ୱତୀ ତୋୟା, ଏ ତିନିକି ଘେନି ସାତ ନଦୀ ପୁଣ୍ୟ ତୋୟା। ପିତାମହ ଯଜ୍ଞ କଲେ ରହିଣ ପୃଷ୍ଠରେ, ଋଷିଗଣ ବୋଇଲେ ଯେ ତାଙ୍କ ସମ୍ମୁଖରେ ତୁମ୍ଭର ଯଜ୍ଞ ମହାଫଳ ନଦୀ ଅଇ। ସମ୍ମୁଖରେ ସରସ୍ୱତୀ ଯେଣୁ ନର ହୋଇ। ପଦ୍ମଜନ ଋଷିଙ୍କର କଥା କର୍ଣ୍ଣେ ଶୁଣି ସରସ୍ୱତୀଙ୍କୁ ସ୍ମରଣ କଲେ ତୋ ସେ ପୁଣି। ଯଜ୍ଞକାରୀ ପିତାମହ କରନ୍ତେ ସ୍ମରଣ, ବହିଗଲେ ଦେବୀ ଜଳ ରୂପକୁ ବହିଣ। ପୁରା କ'ଣ ସବୁ କଥା ଗୋଟେ ଗୋଳିଆ ମିଶା ଦଉଛି, କିଛି ଗୋଟେ ଅର୍ଥକୁ କିଛି ପାଉନାହିଁ। ସୁପ୍ରଭା ନାମେ ଦେବୀ ହୋଇଲେ ବିଖ୍ୟାତ, ବେଗବତୀ ସରସ୍ୱତୀ ଦେଖି ମୁନିବ୍ରତ ପରମ ସନ୍ତୋଷ ତାଙ୍କୁ କଲେ ନିରୀକ୍ଷଣ। ପିତାମହଙ୍କ ପୂଜା ଦେଖି ଋଷିଗଣ ବହୁତ ଆଦରେ ସରସ୍ୱତୀଙ୍କୁ ପୂଜିଲେ। ପୁଷ୍ପର ଗାମିନୀ ଦେବୀ ଏହି ରୂପେ ହେଲେ ଚିରଞ୍ଜୀବୀ ମହାତ୍ମା ଯେ ମୁନି ମାର୍କଣ୍ଡେୟ କୁରୁକ୍ଷେତ୍ର ଆଣି କଲେ ପୁଣ୍ୟର ସଞ୍ଚୟ। ଶୌନକାଦି ମୁନିଗଣାଦି ନୈମିଷ୍ୟାହା ପଚାରିଲେ ଲୋମହର୍ଷଣକୁ ବିଶେଷ, ଆହେ ମୁନିବର ଆମ୍ଭେ ରହି ଶତପଥେ ଯଜ୍ଞର ଯେ ଫଳ ଲାଭ କରିବୁ କେମନ୍ତେ? କହିଲେ ପ୍ରଣାମ କରି ଲୋମହର୍ଷଣ ସରସ୍ୱତୀ ଥିବା ସ୍ଥାନ ଆହେ ମୁନିଗଣ ଯଜ୍ଞ କଲେ ମହାଫଳ ଅବଶ୍ୟ ମିଳଇ। ବିବିଧ ସାଧୟ ଦେବୀ ମୁନିଗଣ ତହିଁ ମିଳି କଲେ ସରସ୍ୱତୀ ଦେବୀଙ୍କୁ ସ୍ମରଣ। ପ୍ରସନେ ନୈମିଷ୍ୟା ଦେବୀ କଲେ ଆଗମନ। ସେ ନଦୀର ନାମ ତହୁଁ ହେଲା କାଞ୍ଚନାକ୍ଷୀ। ମହାତେଜା ମଙ୍କଣ ତାହା ନୟନରେ ଦେଖି ପୁଣ୍ୟତୟା ସରସ୍ୱତୀ ସଙ୍ଗତରେ ଘେନି କୁରୁକ୍ଷେତ୍ରେ ଚାଲିଗଲେ ତୋଷେ ମହାମୁନି। ତହିଁ ତା ନାମ ବିଶାଳା ହେଲା ମୁନିଗଣ। ମହାତ୍ମା ମଙ୍କଣ ପୁଣି କଲେ ଆହ୍ୱାନ। କୁରୁକ୍ଷେତ୍ର ମିଳନ୍ତେ ମହାନଦୀ ଆସି ତହୁଁ ତାଙ୍କୁ ପୂଜା କଲେ ଦେବ ବ୍ରହ୍ମ ଋଷି। ଉତ୍ତର କୋଶଳ ମୂର୍ତ୍ତି ଉଦ୍ଧାଳକ ଧ୍ୟାନେ ସରସ୍ୱତୀ ଆଗମନ କଲେ ସେଇ ସ୍ଥାନେ। ବିକଳ ଅର୍ଜୁନ ପିନ୍ଧି ଋଷିଗଣ ତହିଁ ପୂଜା କଲେ ସେ ଦେବୀଙ୍କୁ ମନତୋଷ ବହି। ଗୋପର ସେ ମନୋହରା ନାମକୁ ବିହିଲେ ଋଷିଗଣ ସିଦ୍ଧଗଣ ତାଙ୍କ ସେବା କଲେ। ମନୋହର ସର୍ବପାପ କ୍ଷୟ କରାହେଲେ ପରମେଶ୍ୱର ପୂଜା ମଙ୍କଣକ କଲେ ତହିଁର ପ୍ରସନ୍ନ ହୋଇ ପରମେଶ୍ୱରୀ କୁରୁକ୍ଷେତ୍ର ବସିଲେ ମୁନି ଉପକାରେ କିଛି ମାନେ ପଢ଼ି ଦଉଛି କିଛି କଥା ଥାନ୍ତେ ଗୋଟେ କ'ଣ ଗୋଟେ। ଗଙ୍ଗା ଦ୍ୱାରେ ଦକ୍ଷ ଯଜ୍ଞ କରିବାର କାଳେ ତହିଁ ସେ ବିକଳତନ ନାମକ ବହିଲେ ମହାତ୍ମା ମଙ୍କଣ ତାକୁ କଲେ ଆହ୍ୱାନ। ସେ ସ୍ଥାନକୁ ସରସ୍ୱତୀ କଲେ ଆଗମନ। କୁରୁ ରାଜ୍ୟ ଯଜ୍ଞ କଲେ କୁରୁକ୍ଷେତ୍ରେ ରହି ସରସ୍ୱତୀ ଘେନିଗଲେ ମଙ୍କଣକ ତହିଁ ସର ମଧ୍ୟେ ମିଳାଇଲେ ମାର୍କଣ୍ଡେୟ ଋଷି ସରସ୍ୱତୀ ସ୍ତବ କଲେ ହେ ମଙ୍କଣକୁ ଆ ସିଦ୍ଧି ଲାଭ କଲେ ରହି ସପ୍ତ ସାରସ୍ୱତୀ। ଗୋପୀନାଥ ମନ ସଦା ରହୁ ସେ ତୀର୍ଥେ।
ଋଷିଗଣ ପଚାରିଲେ ମଙ୍କଣଙ୍କ ମୁନି କେମନ୍ତେ ହୋଇଲେ ସେଇ ସିଦ୍ଧ ମହାଗୁଣୀ, କାଠାରୁ ଜାତ ସେ ନୃତ୍ୟ କଲା ବେଳେ ମହାଦେବ କାହିଁ ପାଇଁ ତାହା ନିବାରିଲେ? ଏହା ଶୁଣି କହିଲେ ଲୋମହର୍ଷଣ, କଶ୍ୟପ ମାନସ ପୁତ୍ର ମହର୍ଷି ମଙ୍କଣ ଦିନେ ସେ ବକଳ ପିନ୍ଧି କରୁଥିଲେ ସ୍ନାନ, ରମ୍ଭାଦି ଅପସରା କଲେ ଆଗମନ। ଅନନ୍ଦିତା ସେ ସୁନ୍ଦରୀ ଅପସରା ତହିଁ ବସ୍ତ୍ର ତ୍ୟାଗ କରି ସର୍ବେ ସ୍ନାନ କଲେ ରହି। ଦେଖିଣ ମଙ୍କଣକ ମୁନି ମନ ବିଚଳିତ, ସ୍ଖଳିତ ହୋଇଣ ଜଳେ ପତିତ ସେ ରେତ। ଏକ ବ୍ୟାଧି ଜଳ ସଙ୍ଗେ ସେ ରେତକୁ ନେଲା, କଳସ ମଧ୍ୟରେ ରଖୁ ସାତ ଭାଗ ହେଲା। ସାତ ଭାଗ ସାତ ଋଷି ଲଭିଲେ ଜନ୍ମ। ମରୁଦ୍ଗଣ ବୋଲି ହେଲା ତାହାଙ୍କର ନାମ। ଗୋଟି ଗୋଟି ନାମ ଶୁଣି କର ମନ ସ୍ଥିରେ। ବାୟୁ ବେଗ, ବାୟୁ ଫଳ, ବାୟବ୍ୟାବର, ବାୟୁଚକ୍ର, ବାୟୁରେତା, ବାୟୁମଣ୍ଡଳ, ସପତ ପୁତ୍ର ମହିଳା ବାୟୁ କାଳ। ସେ ହୋଇଲେ ଚରାଚର ବିଶ୍ୱର ଧାରଣ। କୁଶାଗ୍ର ସମୟ ବିନ୍ଧି ଲଭିଲେ ମଙ୍କଣ କୁଶାଗ୍ରତେ ହସ୍ତକ୍ଷତ ହେବାକୁ ତାଙ୍କର ସେ କ୍ଷତକୁ ସାକରସ ହୋଇଲା ବାହାର। ତାହା ଦେଖି ହରଷେ ମୁନି ଆରମ୍ଭିଲେ ନୃତ୍ୟ ସ୍ଥାବର ଜଙ୍ଗମାଦି ସକଳ ଜଗତ। ନାଚିଲେ ମୋହିତ ହୋଇ ଋଷିଙ୍କର ତେଜେ, କି କହିବି ତୁମ୍ଭା ଗାହେ ଋଷି ବ୍ରଜେ। ଦେଖି ବ୍ରହ୍ମାସୁର ଗଣ ଋଷି ତପଧ୍ୱନି ଜଣାଇଲେ ମହାଦେବ ଦେବ ସନ୍ନିଧାନେ। ଯେମନ୍ତେ ଋଷି ନୃତ୍ୟ ନ କରିବ ଆହୁ, ତାହାର ଉପାୟ କର ସଂସାର ରହୁ। ମହାଦେବ ମୁନିଙ୍କର ଦୃଷ୍ଟି ଚିତ୍ତ ଦେଖି କହିଲେ ଦେବଙ୍କ ହିତ କଥା ମନେ ରଖି, ହେ ମୁନି, ତୁମେ ହେ ଅଟ ତପୋଧନ କରିଅଛ ପୁଣ ଧର୍ମ ପଥରେ ଗମନ, କି କାରଣ ଏ ହର୍ଷ ଜାତ ହୁଏ ମନେ? ଆଉ ଋଷି କହିଲେ ସାକ୍ଷାତ ଦେଖୁଛ ଆପଣ, ଆମ୍ଭେ ହସ୍ତ ସାକରସ ହେଉଛି ବାହାର ଆନନ୍ଦେ ମୁଁ ନୃତ୍ୟ କରି ଦେଖେଇ ବ୍ୟାପାର। ମହାଦେବ ହାସ୍ୟ କରି ବୋଇଲେ, ହେ ଦ୍ୱିଜ, ରାଗର ମୁଗ୍ଧ ମଙ୍କଣଙ୍କ କଶ୍ୟପ ଆତ୍ମଜ ଦେଖ ଏ ବ୍ୟାପାର ଦେଖି ନୁହେଁ ମୁଇଁ ବିସ୍ମିତ। ଦେବଦେବ ମହାଦୂତି ଗିରି ସୁତାକାନ୍ତ ନିଜ ଅଙ୍ଗୁଳି ନିଜ ଅଙ୍ଗକୁ ପ୍ରହାରୀ ହିମତୁଲ୍ୟ ଭୀଷ୍ମକ୍ଷତ ସ୍ଥାନରୁ ବାହାରେ ଦେଖି ମଙ୍କଣ ବିପ୍ରଲଜ୍ଜିତ ହୋଇଲେ, ତାଙ୍କ ପାଦ ଦ୍ୱୟ ତଳେ ପଡ଼ିଣ କହିଲେ, ମହାଦେବ ଶୂଳପାଣି ମହାତ୍ମାଙ୍କ ଭିନ୍ନ ଅନ୍ୟ କେଉଁ ଦେବତାକୁ ନ କର ସମ୍ମାନ। ଚରାଚର ଜଗତର ଗୁରୁ ହେଉଛନ୍ତି ଶୂଳଧର। ହେ ଅନଙ୍ଗ, ବ୍ରହ୍ମାଦି ଯେତେକ ଅମର ଜଣା ଯେ ଆପଣଙ୍କ ଆଶ୍ରିତ ସମସ୍ତେ ସକଳ ସ୍ୱରୂପ ଅଛ ଆପଣ ଜଗତେ କର୍ତ୍ତା କାରୟତ ବହୁରୂପୀ ଯେ ଆପଣ ଆପଣଙ୍କ ପ୍ରସାଦରୁ ସମସ୍ତ ଗାର୍ବିଣ ଆମୋଦ ପ୍ରମୋଦ କରିଅଛନ୍ତି ନିର୍ଭୟ ସୁରାସୁର ଅଧୀଶ୍ୱର ଆପଣ ନିଶ୍ଚୟ ଆଜି ଯେତେ ସଞ୍ଚିତ ହିତ ତପସ୍ୟା ରଖେ ଯେମନ୍ତ ଯେ ହୁଏ କର ତାହାର ଉପାୟ। ଆଉ କହିଲେ କ ମହାମୁନି ଲୋମହର୍ଷଣ, ଏମନ୍ତେ ପ୍ରଣତି ସ୍ତୁତି ଦେଖି ତ୍ରିଲୋଚନ ପ୍ରସନ୍ନ କହିଲେ, ବିପ୍ର ମୋହର ପ୍ରସାଦେ ତୋ ରୂପ ସହସ୍ର ଗୁଣ ହେଲା ବିଶ୍ୱ ମଦେ ଆଶ୍ରମୀ ସର୍ବଦା ମୁଁ ତୋତେ ସଙ୍ଗେ ଥିବି। ସତ୍ୟ କରୁଅଛି କେବେ ଆନ ନ କରିବେ, ସପ୍ତ ସାରସ୍ୱତ ଆସି କରିବେ ଯେ ସ୍ନାନ। ଆମ୍ଭକୁ ଆଶ୍ରମେ କର ଆରାଧନ, ଇହ ପରକାର କିଛି ନହିବ ଦୁର୍ଲଭ, ସେ ନିଶ୍ଚୟ ସାରସ୍ୱତ ଲୋକ ପ୍ରାପ୍ତ ହେବ। ପରମ ପଦ ଲଭିବ ଆମ୍ଭ ପରସାଦି। ଗୋପୀନାଥ ମନ ରହୁ ସଦା ଶିବ ପାଦେ। ମଙ୍କଣ, ଏଠି ଗୋଟେ ଋଷି ଭାଲେ ମଙ୍କଣ କଶ୍ୟପଙ୍କର ହେଉଛି ସୁତ ବୋଲି। ଏ ଯେଉଁ ବାମନ ପୁରାଣର କଥା ହେଉଛି ବିଷୟବସ୍ତୁ ବଳି ବାମନ ସମ୍ବାଦ କଥା ଏକମାତ୍ର, ଆଉ କ'ଣ ଅଛି? ବଳି ବାମନ ସମ୍ବାଦ। କିନ୍ତୁ ତାପରେ ଆମର ଇଏ ହେଉଛି ବିବିଧ ତୀର୍ଥମାନଙ୍କର ଯେଉଁ ଅଛି, ସେ ତୀର୍ଥରେ ସ୍ନାନ କଲେ କେଉଁ ଫଳ ମିଳେ, ସବୁ ପୁରାଣ କଥା ରହିଛି। ବିବିଧ ତୀର୍ଥକୁ କୀର୍ତ୍ତନ, ତୀର୍ଥାକୁ କୀର୍ତ୍ତନ କହିଲେ ଏକ ମହାମୁନି ଲୋମହର୍ଷଣ ଶ୍ରଦ୍ଧାନ୍ୱିତ ହୋଇ ତହୁଁ କଲେ ସେ ଗମନ। ଉନଶତ ତୀର୍ଥେ ମୁନି ମିଳିଲେ ଏକ ଯାହିଁ ଯହିଁରେ ଉଷୁନା ସିଦ୍ଧି ଗ୍ରହ ପଦ ପାଇ ମାଡ଼ିବ ଯେ ପବିତ୍ର କୁରୁକ୍ଷେତ୍ର ସ୍ଥାନ। ଜାତ ହେବ ପାହା ତାକୁରୁ ହୋଇବ ମୋଚନ, ପରମ ବ୍ରହ୍ମ ପଦ ଲାଭି ବହିବ ସେ ପୁଣି ଏ ସଂସାରେ ପୁନର୍ଜନ୍ମ ନୋହିବ ସେ ପ୍ରାଣୀ। ଆଗରୁ ଅଛି ସମସ୍ତ ତୀର୍ଥ ପରେ କୁରୁକ୍ଷେତ୍ର, କୁରୁକ୍ଷେତ୍ରକୁ ଗଲେ ପୁନର୍ଜନ୍ମ ଆଉ ନାହିଁ, ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି। ଆଉ ଋଷି କହିଲେ କ ହୋଇଣ ସଂଶ୍ରଦ୍ଧି କେମନ୍ତେ ମସ୍ତଗ୍ରସ୍ତ ହେଲେ ମହାମୁନି, କେମନ୍ତେ ମୁଖ୍ୟ ହେଲେ କହ ତା ପୁଣି ଶୁଣିବାକୁ ମନ ହୋଇ ସେ ତୀର୍ଥର ମହିମା। କହିଲେ ଲୋମହର୍ଷଣ ପୂର୍ବେ ମହାତ୍ମା ଶ୍ରୀରାମ ଦଣ୍ଡକାରଣ୍ୟ କରିଥିଲେ ବାସ, ରାକ୍ଷସମାନଙ୍କୁ ସରେ କରିଣ ବିନାଶ। ତା ମଧ୍ୟରେ ଦୁରାତ୍ମା ଅସୁର ତା ମୁଣ୍ଡ କାଟିଲେ ମାରି ଶତଧାର କୁର ସେ ଛିନ୍ନ ମସ୍ତକ ପଡ଼ିଥିଲା ମହାବନେ। ରୋହଦର ବୁଲୁଥିଲା ସେ ବନ କାନନେ।
ସେ ମସ୍ତକ ତାର ଗ୍ରୀବାହା ଦେଶେ ଲାଗିଗଲା। କ୍ରମେ କ୍ରମେ ସେ ମସ୍ତକ ଅସ୍ଥି ଭେଦ କଲା, ଅସୁରର ଗଳ ମଧ୍ୟେ କରନ୍ତେ ପ୍ରବେଶ। ତୀର୍ଥ ଭ୍ରମି ନ ପରିଲା ତେଣୁ ସେ ରାକ୍ଷସ। କ୍ରମେ ସେହି ବେଦନାରେ ହୋଇଲେ କାତର, ତଥାପି ସେ ମହାପ୍ରାଜ୍ଞ ମୁନି ରହୋଦର। ପୃଥିବୀ ମଧ୍ୟରେ ଥିବା ଯେତେ ତୀର୍ଥସ୍ଥାନ ସେ ସକଳ ତୀର୍ଥକୁ ସେ କଲେ ପର୍ଯ୍ୟଟନ। ତ୍ରିକାଳଜ୍ଞ ମହାଋଷିମାନଙ୍କ ଆଗରେ କହିଲେ ଏସବୁ କଥା ଦୁଃଖୀ ମୁନିବରେ। ସିଏ ବୋଇଲେ, ବିପ୍ରବର, ଆମ୍ଭର ବଚନ କରନ୍ତୁ ଯେ ଉଷସନ ତୀର୍ଥକୁ ଗମନ। ତାହାଙ୍କର ବଚନ ଶୁଣି ରହୋଦର ଉଶନତ ତୀର୍ଥ ସ୍ନାନ କଲେ ବାରମ୍ବାର। ଗଳଦେଶ ତେଜି ମୁଣ୍ଡ ପଡ଼ିଲା ଜଳରେ। ରଜହୀନ ପାପହୀନ ପବିତ୍ର ଶରୀରେ ହୃଷ୍ଟ ମନେ ଫେରି ଆସି ଆପଣା ଆଶ୍ରମେ କହନ୍ତି ସକଳ କଥା ଶୁଣି ଋଷି ଗ୍ରାମେ ଆ କପାଳ ମୋଚନ ତୀର୍ଥ ଦେଲେ ତାର ନାମ। ତହିଁ ଅଛନ୍ତି ବିଶ୍ୱାମିତ୍ର ତୀର୍ଥ ଅନୁପମ। ମହାମୁନି ବିଶ୍ୱାମିତ୍ର ହେଲେ ବ୍ରହ୍ମ ଋଷି। ସେଇ ତୀର୍ଥବରେ କେହି ସ୍ନାନ କଲେ ଆସି ଅବଶ୍ୟ ବ୍ରାହ୍ମଣ ହେବେ କଥା ନିଶ୍ଚୟ। ବିପ୍ରଂ ପରଂ ପଦ ଲଭେ ହୋଇ ଶୁଦ୍ଧ କାୟ। ଏଠି ଗୋଟେ ବିଶ୍ୱାମିତ୍ର ଋଷି, ଠିକ କଥା। ବିଶ୍ୱାମିତ୍ର ଋଷି କ୍ଷତ୍ରିୟ ଥିଲେ। ସେ ବ୍ରାହ୍ମଣ ହେବାକୁ ଚାହିଁଲେ, ତପସ୍ୟା କଲେ। ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି ଯେ ବ୍ରାହ୍ମଣ ହେବେ, ଉପନିଷଦ ପାଠ କରିବେ, ବେଦ ମନ୍ତ୍ର ଶିଖିବେ, ତପସ୍ୟାରତ ହେଲେ। କିନ୍ତୁ ବିଶ୍ୱାମିତ୍ର ମନ ମଧ୍ୟରେ କ୍ରୋଧୀ ଥିଲେ। ରାଜଋଷି ତ ଭାରି କ୍ରୋଧୀ ଥିଲେ। ବଶିଷ୍ଠଙ୍କର 100 ପୁଅକୁ ମାରି ଦେଇଥିଲେ, ଶୁଣିଥିବୁ ପୁରାଣରେ। ବଶିଷ୍ଠ କେବେ ବିଚଳିତ ହେଇନଥିଲେ ଏବଂ ବଶିଷ୍ଠଙ୍କୁ ଧୈର୍ଯ୍ୟର ସହିତ ରହିଥାନ୍ତି। ବିଶ୍ୱାମିତ୍ର ଦିନେ ପହଞ୍ଚିଗଲେ, କହିଲେ, ବଶିଷ୍ଠ, ମୁଁ ତୁମ ପୁତ୍ରକୁ ମୁଁ ମାରିଥିଲି, ମୋର ବହୁତ ଶକ୍ତି ଅଛି, ବଳିଆନ ଅଛି। ହଁ, ବଳ ଥାଇପାରେ, ତମେ ଏବେ ମୋତେ ବ୍ରାହ୍ମଣ ବୋଲିକି ସ୍ୱୀକାର କର। ବିଶ୍ୱାମିତ୍ର କହିଲେ, ମୁଁ ବେଦଯଜ୍ଞ ତପସ୍ୟା ସାଧନ କରିଛି, ବିକ୍ରମ ତିନି ପୁରକୁ ମୁଁ ଜୟ କରିଛି। କହିଲା, ହଁ, ମୁଁ ମୋତେ ବ୍ରାହ୍ମଣ ବୋଲି ସ୍ୱୀକାର କଲ। ବଶିଷ୍ଠ କହିଲେ, କହିଲା, ବିଶ୍ୱାମିତ୍ର, ତମକୁ ଯଦି ବ୍ରାହ୍ମଣ ହେବାକୁ ଚାହିଁବ, ବ୍ରାହ୍ମଣ ତମର ଏପର୍ଯ୍ୟନ୍ତ ତୁମର ମନ ମଧ୍ୟରେ ଆସିନାହିଁ, ତ ବ୍ରହ୍ମସ୍ୱ ଆସିନାହିଁ। ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ, ତେଣୁ ବ୍ରହ୍ମକୁ ତୁମେ ଏପର୍ଯ୍ୟନ୍ତ ଚିହ୍ନି ପାରିନା, ତୁମେ ବ୍ରାହ୍ମଣ ବୋଲୁଛ କେମିତି? ବ୍ରାହ୍ମଣ ହେଇନା, ଆହୁରି କିଛି ସମୟ ଲାଗିବ, ତ ତପସ୍ୟା କର। ବାରମ୍ବାର ଯାଉଛନ୍ତି, ପଚାରୁଛନ୍ତି ବିଶ୍ୱାମିତ୍ର, ବିଶ୍ୱାମିତ୍ର ପଚାରୁଛନ୍ତି ବଶିଷ୍ଠଙ୍କୁ, ବଶିଷ୍ଠ ମନା କରୁଛି, ନା, ତୁମେ ଏପର୍ଯ୍ୟନ୍ତ ବ୍ରାହ୍ମଣ ହେଇନା। ତେଣୁ ବଶିଷ୍ଠ ଯଜ୍ଞ କରିବାକୁ ବାହାରିଲେ। କିଏ? ବିଶ୍ୱାମିତ୍ର। ବଶିଷ୍ଠକୁ ମୁଁ ଆହୁତି ଦେଇବି ଯଜ୍ଞରେ, ମୋର ପରାକ୍ରମ ସେ ଜାଣିବ। ତେଣୁ ବିଶ୍ୱାମିତ୍ର ଯଜ୍ଞ କଲେ। ଯଜ୍ଞ କରୁଥିଲା, ସମସ୍ତେ ଋଷିମାନଙ୍କୁ ଯଜ୍ଞ କରୁଛନ୍ତି, ମହାବିଜ୍ଞ ପୁରୁଷ ବ୍ରାହ୍ମଣ ବୋଲି ବୋଲେଇବେ। ଯଜ୍ଞ କରୁଥିଲା ସମୟରେ ମନ ମଧ୍ୟରେ ଅହଙ୍କାର ଆସିଛି, ବଶିଷ୍ଠଙ୍କୁ ଏ ଯଜ୍ଞରେ ମୁଁ ଆହୁତି ଦେଇଦେବି। ତେଣୁ ସମସ୍ତ କର୍ମ ସରିଲା ପରେ, ପୁଣ୍ୟାବାଚନ କର୍ମ ସଂକଳ୍ପ କାମ ସରିଲା ପରେ ଯେତେବେଳେ ଆହୁତି ଦେବାକୁ ଚାହାନ୍ତି, ମନ ମଧ୍ୟରେ ଚିନ୍ତା କଲେ, କହିଲା, ବଶିଷ୍ଠଙ୍କୁ ମଧ୍ୟ ଯଦି ମୁଁ ଆହୁତି ଦେଇଦେବି, ତେଣୁ ବଶିଷ୍ଠ ଇଏ ସଂସାରରୁ ଚାଲିଯିବେ, ଆଉ କିଛି ରହିବନି ତାଙ୍କର। ତେଣୁ ଏତେ ବଡ଼ ଋଷିକି ମୁଁ କେମିତି ଆହୁତି ଦେଇଦେବି? ମନ ମଧ୍ୟରେ ଟିକେ ସେଠି ଦୟା ଟିକେ ଆସିଗଲା, ନା ନା, ମୁଁ ଏ ଭୁଲ କାମ ଆଉ କରିବି ନାହିଁ, ମୁଁ ଅହଙ୍କାର ଗର୍ବ ବହୁତ କିଛି କରିଛି। ଏତେ ବଡ଼ ଋଷି, ବଶିଷ୍ଠ ହେଉଛି ସର୍ବଶ୍ରେଷ୍ଠ ଋଷିଙ୍କ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଏତେ ବଡ଼ ଋଷିଟା ମୁଁ ଆହୁତି ଦେଇଦେବି ନା। ଯଜ୍ଞ ମନା କରିଦେଲା, ଯଜ୍ଞ ଆଉ କଲେନି। ଏ ବଶିଷ୍ଠଙ୍କ ପାଦରେ ଆସି ପଡ଼ିଗଲେ ବିଶ୍ୱାମିତ୍ର। କହିଲା, ହେ ବ୍ରହ୍ମର୍ଷି ବଶିଷ୍ଠ, ମୋର ଦୋଷ କ୍ଷମା କର। ମାନି ନେଇଗଲେ ଦୋଷ। ସେଇଠି ବସି ବଶିଷ୍ଠ କହିଲା, ଆରେ ବିଶ୍ୱାମିତ୍ର, ଆଜିଠାରୁ ତୁ ବ୍ରାହ୍ମଣ ହେଲୁ। ତୁ ବ୍ରହ୍ମକୁ ଯେତେବେଳେ ଚିହ୍ନିଲୁ, ତୁ ଆଜିଠାରୁ ବ୍ରହ୍ମସ୍ୱ ଚିହ୍ନିଲୁ ଯେ ତୁ ହେଲୁ ବ୍ରାହ୍ମଣ ହେଲୁ। କିନ୍ତୁ ଆଉ ମନ ମଧ୍ୟରେ ଯେଉଁଟା ଅହଙ୍କାର ଗର୍ବ ଯେଉଁଟା ରହିଥିଲା, ମନ ମଧ୍ୟରେ ଦିଗ୍ବିଜୟ ଅହଙ୍କାର, ସେଟା ସେ ପର୍ଯ୍ୟନ୍ତ ତତେ ବ୍ରାହ୍ମଣ ରୂପ ଦେଇନଥିଲା। ତୁ ଯେତେ ବ୍ରହ୍ମକୁ ଚିହ୍ନିଲୁ, ଯିଏ ବ୍ରହ୍ମକୁ ଚିହ୍ନନ୍ତି ସେ ହେଉଛନ୍ତି ବ୍ରାହ୍ମଣ। ସେ ସେଇ ପଦେ ପଦେ ସେ ବିଶ୍ୱାମିତ୍ର କଥା ଦେଇଛି। ମହାମୁନି ବିଶ୍ୱାମିତ୍ର ହେଲେ ବ୍ରହ୍ମ ଋଷି, ସେ ତୀର୍ଥରେ କେହି ସ୍ନାନ କଲେ ଆସେ ଅବଶ୍ୟ ବ୍ରାହ୍ମଣ ହେବ କଥା ନିଶ୍ଚୟ। ବିପ୍ରଂ ପରଂ ପଦ ଲଭେ ହୋଇ ଶୁଦ୍ଧ କାୟ, ନିୟତ ନିୟତାରେ ହୋଇ ଏଥୁ ଅନନ୍ତରେ ଗମନ କରିବେ ଯେ। ପୂର୍ବବାକ ତୀର୍ଥେ ଯହୁଁ ସିଦ୍ଧ ହେଲେ ରହୁ ଋଷି ମହର୍ଷି ଜାତିସ୍ମର ହୋଇ ସେ ଗଙ୍ଗା ଦ୍ୱାରେ ଆସି କିଛି ଦିନ ରହି ତାଙ୍କ କଟାଇଲେ କାଳ। ଉପସ୍ଥିତ ହେବା ଦେଖି ଋଷି ଅନ୍ତକାଳ, ତଥାପି ସମସ୍ତ ଗୁଣ କରିଣ ସ୍ମରଣ। ବୋଇଲେ କହୁଛି ଶୁଣ ହେ ପୁତ୍ରଗଣ, ସରସ୍ୱତୀରେ ଉତ୍ତମ ତୀର୍ଥେ ଯେଉଁ ଜନ ତନୁ ତ୍ୟାଗ ପୃଥ ଦେଖ ଜଳ ପରାୟଣ ଅମର ହୁଅନ୍ତି ସେଇ କଥା ନିଶ୍ଚୟ। ବ୍ରହ୍ମା ପୂର୍ବେ ସେ ତୀର୍ଥକୁ କରିଣ ଆଶ୍ରୟ, ରହିବାକୁ ସରସ୍ୱତୀ ତୀର୍ଥବରତୀରେ ତାର ନାମ ବ୍ରହ୍ମଜ୍ୟୋତି ବିଖ୍ୟାତ ସଂସାରେ। ଆତ୍ମଜ୍ଞାନ ପରାୟଣ ହେଲେ ସୃଷ୍ଟି ଅର୍ଥେ ଯେ ଅବଜ୍ଞ ଆଜନ୍ମ ବ୍ରହ୍ମା ରହୁ ଧ୍ୟାନପତି, ତାହାଙ୍କ ମୁଖରେ ବା ବ୍ରାହ୍ମଣ ଉତ୍ପତ୍ତି। ବାହୁ ଯୁଗରୁ ଜାତି କ୍ଷତ୍ରିୟ ସନ୍ତତି, ବୈଶ୍ୟ ଜାତି ତାର ଉରୁ ଦ୍ୱୟରୁ ସମ୍ଭୂତ, ପାଦ ଯୁଗଳକୁ ଶୂଦ୍ର ଜାତି ହେଲେ ଜାତ। ଚାରି ଜାତ ଉତ୍ପତ୍ତି ଦେଖି ପଦ୍ମାସନ, ସେଠାରୁ ଆଶ୍ରମାନ କଲେ ସ୍ଥାପନ। ଏଣୁ ଏ ତୀର୍ଥ ନାମ ଅଟେ ବ୍ରହ୍ମଯୋନି, ଯେ ତୀର୍ଥରେ ସ୍ନାନ କଲେ ମୋକ୍ଷ ହୁଏ ପ୍ରାଣୀ। ଭାଗବତ ଆମର କ'ଣ କହିଛି? ପ୍ରଭୁ ତାଙ୍କ ମୁଖରୁ ଜାତ କଲେ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଉରରୁ ବୈଶ୍ୟ, ପାଦରୁ ଶୂଦ୍ର। ତେଣୁ ଏଠି ଯେ ବ୍ରହ୍ମାକୁ ଏଠି ନେଉଛି, ବ୍ରହ୍ମା ଧ୍ୟାନ କରୁଥିଲା ସମୟରେ ସରସ୍ୱତୀ ନଦୀରେ ବସି ତପସ୍ୟା ଧ୍ୟାନମଗ୍ନ କରୁଥିଲା ପରେ ତାଙ୍କ ମୁଖରୁ ବ୍ରାହ୍ମଣ ହେଲେ, ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ସେ କହୁଛି, ବାହୁରୁ କ୍ଷେତ୍ର ଯାହା ସେ ଲେଖିଲା। ଆଉ ଏଣୁ ତୀର୍ଥମାନ ଅଟେ ବ୍ରହ୍ମଯୋନି, ଯେଉଁ ତୀର୍ଥ ସ୍ନାନ କଲେ ମୁଖ୍ୟ ହୁଏ ପ୍ରାଣୀ। ଅବର୍ତ୍ତି ନାମେ ତହୁଁ ଅଛି ଖ୍ୟାତ ତୀର୍ଥ, ଅପମାନ ବକହ ଜ୍ଞାନ ବିପ୍ରଙ୍କ ସହିତ ସେ ସ୍ଥାନ ମିଳିତ ହୋଇଗଲେ ମନ୍ତ୍ର ହୋମେ। ଦେଖି ରାଜା ଅଙ୍ଗେ କଲେ ଚୈତନ୍ୟ ବିଶ୍ରାମ। ଋଷିଗଣ ପଚାରିଲେ କେମନ୍ତ ସେ ତୀର୍ଥ? ଅବର୍ତ୍ତିନ ନାମ ପୁଣି ହେଲା ପ୍ରତିଷ୍ଠିତ। ରାଜା ଧୃତରାଷ୍ଟ୍ର କିମ୍ବା ନୋହିଲେ ପ୍ରସନ୍ନ। ଏହା ଶୁଣି ବୋଇଲେ କଲୋ ମହରଷଣ, ନୈମିଷ୍ୟାବାସୀ ଋଷିଗଣେ ଦକ୍ଷିଣାର୍ଥେ ତାଙ୍କ ମନ୍ଦେ ମକଳା ଦକ୍ଷିଣା ନିମନ୍ତେ ଧୃତରାଷ୍ଟ୍ର ରାଜା ତାଙ୍କୁ ନିନ୍ଦା କଲେ। ପୁଣି ଅତି କ୍ରୋଧେ ତହୁଁ ଗଲେ ଋଷି ତାହା ଶୁଣି ଅବକୀର୍ଣ୍ଣ ନାମ ପୃଥୁଦକ ମୋହ ମହାତୀର୍ଥେ ହୋମ କଲେ ମାଂସ କାଟି ଧୃତରାଷ୍ଟ୍ର ଅର୍ଥେ। ରାଜାର ସକଳ ରାଜ୍ୟ ହେଲା ସନ୍ତାପିତ, ରାଜାଙ୍କର ପାପ ହେଲା ରାଜ୍ୟ କ୍ଷୟପ୍ରାପ୍ତ। ନରପତି ଧୃତରାଷ୍ଟ୍ର ତାହା ଜାଣିପାରି ରତ୍ନଘେନି ପୁରୋହିତ ସଙ୍ଗେ ଦଣ୍ଡଧାରୀ ଋଷିଙ୍କୁ ତୋଷିବା ଅର୍ଥେ ଅବକୀର୍ଣ୍ଣ କଲେ। ରତ୍ନ ତାହାଙ୍କୁ ସୁପ୍ରସନ୍ନ ହେଲେ। ରାଜାଙ୍କୁ କହିଲେ ଋଷି ହୋଇ ସୁପ୍ରସନ୍ନ, ଜ୍ଞାନବାନ ପୁରୁଷ ବିପ୍ର ଅପମାନ କହିଲେ ତ୍ରିପୁରୁଷ କୂଳ ଦଗ୍ଧ ହେବ ଜାଣ। ଏହା କହି କଲେ ରାଜା ହିତ ଅନୁଷ୍ଠାନ। ଘୃତପୟ ପ୍ରାୟ ମୃତ ଜୀବିତ ହୋଇଲେ। ଜିତେନ୍ଦ୍ର ହୋଇ କେହି ଦହି ସ୍ନାନ କଲେ ମନର କଳ୍ପିତ ଫଳ ପାଇବ ଅବଶ୍ୟ। ଆବର ଜାତ ନାମେ ତୀର୍ଥ ଯେ ସଦୃଶ୍ୟ। ଯଜ୍ଞ କଲେ ତହୁଁ ନଦୀ ମଧ୍ୟେ ମଧୁକ୍ଷରେ ପାପମୁକ୍ତ ହେଲେ ସ୍ନାନ କଲେ ଶ୍ରଦ୍ଧାବରେ ଅଶ୍ୱମେଧ ଯଜ୍ଞ ଫଳ ଲଭଇ ସେ ପୁଣି। ମଧୁଶ୍ରବ ନାମ ତୀର୍ଥ ଅଛି ଦ୍ୱିଜ ଶ୍ରେଣୀ, ଭକ୍ତିରେ ଯେ ପବିତ୍ର ତୀର୍ଥ କରେ ସ୍ନାନ ପିତୃଗଣ ତୃପ୍ତ ହୁଅନ୍ତି କରନ୍ତି ମଧୁପାନ। ଅବଶିଷ୍ଟ ଲୋକରେ ଯହିଁ ବସେ ବସେଇ ସେ ଜନ ସକଳ ପାଦ ତାର ହୋଇ ମୋଚନ। ବ୍ରହ୍ମା କୋଉଠି ଯଜ୍ଞ କରିଥିଲେ ବା ତପସ୍ୟା କରୁଥିଲେ, ଏ ସରସ୍ୱତୀ ତୀର୍ଥ ଶୋଧନ କଥା। ପଚାରିଲେ ଋଷିଗଣ ହେ ଲୋମହର୍ଷଣ, ମହାଋଷି ବଶିଷ୍ଠଙ୍କୁ ହୋ କହିକି କାରଣ ସରସ୍ୱତୀ ନଦୀ ସ୍ରୋତେ ନେଲେକ ଭସାଇ। ପୁଣି ସେ ତାହାଙ୍କୁ କିମ୍ପା ରଖିଲେ ବୁଢ଼ା। ଏହା ଶୁଣି କହିଲେ କଲୋ ମହର୍ଷଣ, ବିଶ୍ୱାମିତ୍ର ବଶିଷ୍ଠ ଯେ ଏ ମୁନି ଦୁଇ ଜଣ ତପ ଯୋଗ ସ୍ପର୍ଶରେ ହୋଇଲେ ବୈରୀ।
ସାବଧାନ ଶୁଣେ ସର୍ବେ କହୁଛି ବିସ୍ତାରେ। ମହାଋଷି ବଶିଷ୍ଠ ଯେ ସ୍ଥାଣୁ ତୀର୍ଥେ ଯାହିଁ ଆଶ୍ରମ ନିର୍ମାଣ କରି ରହିଥିଲେ ତହିଁ, ତା ପଶ୍ଚିମ ଦିଗେ ବିଶ୍ୱାମିତ୍ରଙ୍କ ଆଶ୍ରମ, ତହିଁ ତପ କରନ୍ତି ଯେ ମୁନିଙ୍କ ଉତ୍ତମ। ପୂର୍ବକାଳେ ଦେବଦେବ ମହାଦେବ ସ୍ଥାଣୁ ଯଜ୍ଞ ସରସ୍ୱତୀ ପୂଜା କରିବାରୁ।